୧୮,୦୦୦ ଟଙ୍କା ଯଦି ବୃତ୍ତି ପାଉଛନ୍ତି, ତାହେଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀମାନେ। ଛାତ୍ରୀ କିମ୍ବା କୌଣସି ମହିଳାଙ୍କୁ କେନ୍ଦ୍ର କିମ୍ବା ରାଜ୍ୟ ସରକାରଠାରୁ ୧୮,୦୦୦ ଟଙ୍କା କିମ୍ବା ଏହାଠୁ ଅଧିକ ଟଙ୍କାର ଯଦି ଆର୍ଥିକ ସହାୟତା ମିଳୁଛି, ତାହେଲେ ସେମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। ଏନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଏବଂ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ ୧୮,୦୦୦ ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ଏନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀମାନଙ୍କୁ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବରେ ହିସାବକୁ ନିଆଯାଇ ପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟ୍ରେ ୨୦୨୩-୨୪ ଏବଂ ୨୪-୨୫ ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ ୧୮,୦୦୦ ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି। ଦେବାଶିଷ ସାସମଲ ରହିଛନ୍ତି ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଦେବାଶିଷ, ଯଦି କିଏ ଛାତ୍ରୀ କିମ୍ବା ମହିଳା କୌଣସି କାରଣରୁ ଯଦି କୌଣସି ବିଭାଗରୁ, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଯଦି ସେମାନଙ୍କୁ ଛାତ୍ରବୃତ୍ତି ବା ଅନ୍ୟ କିଛି ଯଦି ବୃତ୍ତି ମିଳୁଛି ବା କୌଣସି ପ୍ରକାରର ଯୋଜନାରେ ସେମାନେ ସାମିଲ ଅଛନ୍ତି, ବର୍ଷକୁ ୧୮,୦୦୦ ଇଏ ଗୋଟେ କଟ୍ ଅଫ୍ ରଖାଯାଇଛି। ୧୮,୦୦୦ ଟଙ୍କାରୁ ଯଦି ଅଧିକ ମିଳୁଛି, ତାହେଲେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଅଲରେଡ଼ି ପାଇସାରିଥିବେ, ତିନିଟି ଯେଉଁ ଯାଇଛି କିସ୍ତି ଯଦି ପାଇସାରିଥିବେ, ସେ ଟଙ୍କା ଫେରସ୍ତ ଅଣାଯିବ କି?
ଦେଖନ୍ତୁ, ଯଦି ଆମେ କହିବା ସୁଭଦ୍ରା ଯୋଜନା, ଯଦି ଆମେ ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ଏକ ବହୁମୁଖୀ ଯୋଜନା ଏବଂ ଏହି ଯୋଜନା ଆଧାରରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଇ ଲାଭାନ୍ୱିତ ହେଉଛନ୍ତି ଏବଂ ଦେଖିବାକୁ ଗଲେ ବାର୍ଷିକ 10,000 ଟଙ୍କା ଲେଖାଏଁ ପାଉଛନ୍ତି। କିନ୍ତୁ ପ୍ରଥମରୁ ଯଦି ଆମେ କହିବା, ଏଇ ଯୋଉ ମୋଡାଲିଟି ରହିଥିଲା ଯେ 18,000 ଟଙ୍କା ପର୍ଯ୍ୟନ୍ତ ଯଦି କୌଣସି ଛାତ୍ରୀ ପାଆନ୍ତି, ବୃତ୍ତି ପାଆନ୍ତି, ତେବେ ସେମାନେ ସୁଭଦ୍ରା ପାଇବାକୁ ଅଯୋଗ୍ୟ ହେବେ। ଏହା ତାଙ୍କର ଯାହାକି ଗାଇଡଲାଇନ ରହିଥିଲା, ସେଇ ଗାଇଡଲାଇନରେ ମଧ୍ୟ ରହିଥିଲା 18,000 ଟଙ୍କା ପର୍ଯ୍ୟନ୍ତ ଯଦି ବୃତ୍ତି ପାଆନ୍ତି ତେବେ ସେମାନେ ସୁଭଦ୍ରା ପାଇବାକୁ ଅଯୋଗ୍ୟ ହେବେ। ଅନୁରୂପ ଭାବରେ 21 ବର୍ଷରୁ 60 ବର୍ଷ ଭିତର ମହିଳାମାନେ ହିଁ ଏହି ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ଅନ୍ୟପଟେ ଯଦି ଦେଖିବାକୁ ଗଲେ ନିଶ୍ଚିତ ରୂପେ ଦୁଇଟି ବିଭାଗ, ଏଭଳି ଦୁଇଟି ବିଭାଗ ରହୁଛି ଯେଉଁ ବିଭାଗ ଅଧୀନରେ ଛାତ୍ରୀମାନେ ଏହି ବୃତ୍ତି ପାଇପାରନ୍ତି ଏବଂ ବିଶେଷ କରି ଆମେ ଯଦି କହିବା ସେଇ ଦୁଇଟି ବିଭାଗ ଯଦି କହିବା, ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗ, ଏଇ ଯୋଉ ଦୁଇଟି ବିଭାଗ ରହିଛି, ଏଇ ଦୁଇଟି ବିଭାଗର ସଚିବଙ୍କୁ ପତ୍ର ଲେଖିଛନ୍ତି ମହିଳା ଶିଶୁ ବିକାଶ ବିଭାଗର ସଚିବ ଯେ ଏଇ ଯୋଉ ଦୁଇଟି ବିଭାଗ ରହିଛି, ଏଇ ଦୁଇ ବିଭାଗରେ କେତେ ଛାତ୍ରୀ 18,000 ଟଙ୍କା ଲେଖାଏଁ ବାର୍ଷିକ ବୃତ୍ତି ପାଉଛନ୍ତି ଏବଂ ସେମାନେ ପ୍ରାଥମିକ ସ୍ତରରେ ତାର ରିପୋର୍ଟ ସେମାନେ ଦେବା ପାଇଁ କୁହାଯାଇଛି ଏବଂ ଯଦି ସେମାନେ ପାଉଥାନ୍ତି ତେବେ ସେମାନଙ୍କୁ ବାଦ ଦିଆଯିବା ପାଇଁ ମଧ୍ୟ ପରବର୍ତ୍ତୀ ସ୍ତରରେ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବ। ଏବଂ ଯଦି ଯୋଉଭଳି ଭାବେ ଆପଣ ଆଲୋଚନା କରୁଥିଲେ, ନିଶ୍ଚିତ ରୂପେ ତିନୋଟି କିସ୍ତି ଦିଆଯାଇ ସାରିଛି। ସେଇ ଯୋଉ ଦିଆଯାଇଥିବା ତିନୋଟି କିସ୍ତିରେ ଯଦି ସେଇ ଛାତ୍ରୀମାନେ ପାଇଥିବେ ବା ଲାଭବାନ ହେଇଥିବେ ତେବେ ସେମାନଙ୍କ ପାଇଁ କଣ କରାଯିବ, ନିଶ୍ଚିତ ରୂପେ ସେ ନେଇ ଆଗାମୀ ଦିନରେ ମୋଡାଲିଟି ପ୍ରକାଶ ପାଇବ ଏବଂ ମହିଳା ବିକାଶ ବିଭାଗ ନିଶ୍ଚିତ ରୂପେ ମୋଡାଲିଟି ପ୍ରକାଶ କରିବ। ଅନୁରୂପ ଭାବରେ 21 ବର୍ଷରୁ 60 ବର୍ଷ ମହିଳାଙ୍କୁ ଯେହେତୁ ଦିଆଯାଉଛି ସୁଭଦ୍ରା, ତେଣୁ ଏହାକୁ ଦେଖି ଆଗାମୀ ଦିନରେ ଆହୁରି ଏକ ମୋଡାଲିଟି ପ୍ରକାଶ କରିପାରେ ମହିଳା ଶିଶୁ ବିକାଶ ବିଭାଗ।
ବିଲକୁଲ, ଅଲରେଡ଼ି ତିନିଟି କିସ୍ତି ସମସ୍ତେ ମହିଳାମାନେ ପାଇସାରିଲେଣି ଏବଂ ଆପଣ ଯେମିତି ଭାବରେ କହୁଛନ୍ତି, ଆଗକୁ ନିଶ୍ଚିତ ଭାବରେ ଯଦି ଯେଉଁମାନେ ପାଇସାରିଛନ୍ତି ତାଙ୍କଠୁ କିଭଳି ଇଏ ପଇସାକୁ ରିକଭର କରାଯିବ, ତାଙ୍କୁ ନେଇକି କିଛିଟା ମୋଡାଲିଟିଜ୍ ବା ନୀତି ନିୟମ ନିର୍ଦ୍ଧାରିତ କରାଯିବ। କିନ୍ତୁ ଲକ୍ଷେରୁ ଅଧିକ, କ୍ଷମା କରିବେ, 1 କୋଟିରୁ ଅଧିକ ମହିଳା ଯେତେବେଳେ ଲାଭବାନ ହେଇସାରିଲେଣି ଏବଂ ଆଗକୁ ମଧ୍ୟ ରହିଛି, କାରଣ ବର୍ଷକୁ 10,000 ହିସାବରେ 5 ବର୍ଷ ପର୍ଯ୍ୟନ୍ତ ଇଏ ମିଳିବ ମହିଳାମାନଙ୍କୁ। ତେଣୁ ଏକୁ ଦେଖିବାକୁ ବାକି ରହିଲା କେତେ ଜଲ୍ଦି ଇଏ ରିପୋର୍ଟ ଆସୁଛି ଏବଂ କିଏ ଲାଭବାନ ହେଇଛନ୍ତି କି, ଏମିତି କିଛି ତାଲିକା ବାହାରୁଛି କି ନାହିଁ, ତାକୁ ମଧ୍ୟ ନଜର ରହିବ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦେବାଶିଷ ସାସମଲ ଅଧିକ ସୂଚନା ବାବଦରେ ଦେଉଥିଲେ।